ନମସ୍କାର, ମୁଁ କମଲ କୁମାର ନାୟକ। ମୁଁ କଟକ, ଓଡ଼ିଶାର। ମୁଁ ଆଜିକୁ ମୋର ଧ୍ୟାନକୁ 10 ବର୍ଷ ହେଇଯିବ କରିବାର। ମୁଁ 2009ରୁ ଆରମ୍ଭ କଲିଣି। ଗୋଟେ ସମୟ ଏମିତି ଥିଲା, ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଟିକେ ମାନସିକ ଅସ୍ଥିରତା ଦେଇ ଗତି କରୁଥିଲି। ବାବା କହିଲେ ଯେ ତୁ ଧ୍ୟାନ ଷ୍ଟାର୍ଟ କରେ। ମୁଁ ସେଥିପାଇଁ କୋଠା ଉପରକୁ ଯାଏ, ସେଇଠି ଆଖି ବନ୍ଦ କରିକି ହାତ ଯୋଡ଼ିକି ବସି ପଡ଼େ। ଏମିତି ବସିବା ଭିତରେ ପ୍ରତିଦିନ ଗୋଟିଏ ଟାଇମିଂରେ ରେଗୁଲାରଲି କଣ୍ଟିନ୍ୟୁ କରେ। ବସିବା ଭିତରେ ପ୍ରତିଦିନ କିଛି ନା କିଛି ମୋତେ ମାନସିକ ଶାନ୍ତି ମିଳୁଥିଲା। ଏମିତି ଚାଲିଥିଲା, ମୋତେ ଭଲ ଲାଗୁଥିଲା କରିବା ପାଇଁ। ସେଇଠୁ ମୁଁ ଧୀରେ ଧୀରେ କଣ୍ଟିନ୍ୟୁ କଲି। କରିବା ଭିତରେ ତା ପରେ ପରେ ମୁଁ ବର୍ଷ ଭିତରେ ବହୁତ କିଛି, ସେଇ ଘଣ୍ଟାକ ଭିତରେ ମୁଁ ବହୁତ କିଛି ଚେଞ୍ଜେସ୍ ଅନୁଭବ କରୁଥିଲି। କ'ଣ କ'ଣ ହେଉଥିଲା, ମୁଁ କହୁଥିଲି ଯାହା ବି ହେଉଛି ଭଲ ହେଉଛି ଆଉ ମୋ ଲାଇଫରେ କିଛି ସେ ଚେଞ୍ଜେସ୍ ଆଣିବ। ଏମିତି ଧୀରେ ଧୀରେ କଣ୍ଟିନ୍ୟୁ କରୁଥିଲି। ଧୀରେ ଧୀରେ କଣ୍ଟିନ୍ୟୁ କରିବାର ମୋର 7-8 ବର୍ଷ ହେଇଗଲା। ତାପରେ ମୋର ଜଣେ ସାଙ୍ଗ, ସ୍କୁଲ ସାଙ୍ଗ, ସିଏ କହିଲେ ଆମର ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଧ୍ୟାନର କ୍ୟାମ୍ପ ପଡ଼ିଛି, ସେଠିକୁ ଚାଲ ଯିବା। ମୁଁ ସେଠିକୁ ଗଲା ପରେ ମୋର ପ୍ରଥମ ପରିଚୟ ହେଇଥିଲା ମଦର ଇଣ୍ଡିଆଙ୍କ ସହିତ। ତାପରେ ସେଇଠି ସମସ୍ତେ ଧ୍ୟାନ ଶିଖୁଥିଲେ। ସେ ବି ସେ କଥା କହିଲେ, ହାତ ଯୋଡ଼ି ଦେଇକି ଆଉ ପାଦ ଛନ୍ଦି ଦେଇ ବସି ପଡ଼। ମୁଁ ବସି ପଡ଼ିଲି ସେଇଠି। କିଛି କିଛି ସମୟ ପରେ ମୋତେ ଅଲଗା ପ୍ରକାର ଅନୁଭବ ହେଲା ଟିକେ। ଯେମିତି ଅନୁଭବ ହୁଏ, ସେଠି ବି ସେଇଆ ଅନୁଭବ ହେଲା। କ୍ୟାମ୍ପ ସରିଗଲା, ମୁଁ ସେଇଠି ପ୍ରଥମ ପରିଚୟ ପାଇଲି ଗୁରୁମାଙ୍କର। ତାପରେ ମୁଁ ଜାଣିବା ପାଇଁ ପାଇଲି ସେ ଆମର ମାତା ମଠ ପାଖରେ ତାଙ୍କର ପୁରା ପିରାମିଡ଼ଟା ଅଛି। ସେଇଠିକୁ ଗଲି। ସେଠିକୁ ଯାଇକି ତାଙ୍କ ସହିତ ଯେତେବେଳେ ଫ୍ରିଲି କଥାବାର୍ତ୍ତା ହେଲି, ଧୀରେ ଧୀରେ ଜାଣିପାରିଲି ମୋ 7-8 ବର୍ଷ ଭିତରେ ମୁଁ କ'ଣଟା ପାଇଛି ମେଡିଟେସନରେ। ସେଇଠି ବସିଲା ପରେ ଧୀରେ ଧୀରେ ମୋର ଆଗରୁ ମୁଁ ମୋ ଭିତରେ କ'ଣ ଅନୁଭବ ହେଉଥିଲା ସେଇଟା ମୁଁ ଜାଣିପାରୁଥିଲି, କିନ୍ତୁ ମୋର ବାହାର ପଟେ କିଛି ଏକ୍ସପ୍ରେସ୍ ହେଇପାରୁନଥିଲା। ଯେଉଁ ଜିନିଷଟା ପରେ ମୁଁ ଗୋଟେ ଗୁରୁ ପାଇଲା ପରେ ସେ ଜିନିଷଟା ମୋର ଧୀରେ ଧୀରେ ବାହାରକୁ ଆସିଲା। ମୁଁ ଜାଣିପାରିଲି କ'ଣଟା ହେଉଥିଲା। ପିରାମିଡ଼ ମେଡିଟେସନକୁ ଆଜିକୁ ମୋର ହେଇଯିବ 3 ବର୍ଷ ଖଣ୍ଡେ ହେଇଯିବ। 3 ବର୍ଷରେ ମଦର ଇଣ୍ଡିଆ, ନିହାର ସାର୍, ମନୀଷ ଭାଇ, ଏମାନଙ୍କ ସଂସ୍ପର୍ଶରେ ରହିକି ମୁଁ ମୋ ନିଜକୁ ଧନ୍ୟ ମଣୁଛି। ଆଉ କୁହନ୍ତି, ସମୟ ଭଲ ଚାଲିଲେ ଜଣେ ଉପଯୁକ୍ତ ଗୁରୁ ମିଳନ୍ତି। ତାପରେ ସେମାନେ ତାଙ୍କ ସହିତ ବସିକି ମୁଁ ମୋର ଏକ୍ସପିରିଏନ୍ସ ତକ ସେୟାର କଲି। ସେଇଥିରୁ ସେ ଜଣାପଡ଼ିଲା, ଧ୍ୟାନ କରିକି ଆଷ୍ଟ୍ରାଲ ଟ୍ରାଭେଲ ହେଲା, ଇନର ଚାଇଲ୍ଡ ଏକ୍ସପିରିଏନ୍ସ ହେଲା, ତାପରେ ଆହୁରି ବହୁତ କିଛି ସୁନ୍ଦର ସୁନ୍ଦର ଅନୁଭୂତି ହେଲା। ଆଉ ଗୋଟେ ଜିନିଷ, ଅନୁଭୂତି ତ ଅଛି, ବହୁତ କିଛି ଜିନିଷ ଅଛି। ମେଡିଟେସନଟା ସମ୍ପୂର୍ଣ୍ଣ ସତ୍ୟ। ଆପଣ ଯାହା ଦେଖିଦେବେ ସେଇଟା ଅଛି ହିଁ ଅଛି। ଆପଣ ଅଧିକ ଧ୍ୟାନ କରିକି ଆଗକୁ ଗଲେ ଆପଣ ପୂର୍ବଜନ୍ମ ବିଷୟରେ ବି କିଛି ଜାଣିପାରିବେ। ତ ବହୁତ କିଛି ଥାଏ, ଆମେ ପୂର୍ବଜନ୍ମରୁ ନେଇକି ଆସିଥାଉ। ତ ହୁଏ କ'ଣ, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ଜୀବନକୁ ଆଉ ଥରେ ଆସନ୍ତି, କାହିଁକି ନା ଆପଣଙ୍କ ଜୀବନରେ କିଛି ବାକି ରହିଯାଇଛି। ତ ସେଇ ଜିନିଷ ଗୁଡ଼ାକ କର୍ମ ହିଁ ଆପଣଙ୍କୁ ତାକୁ ଆଣି ଦେଇଥାଏ। ଏମିତି କିଛି ମୁଁ କହୁଛି, ମୋର ସ୍କୁଲ ଟାଇମିଂରେ ମୁଁ ସମସ୍ତଙ୍କ ସହିତ ମିଶୁଥିଲି, ଠିକଠାକ ଥିଲା। କିନ୍ତୁ ଗୋଟେ ଜିନିଷ, ଅଲଗା ସମୟରେ ସବୁ ଠିକ୍ ଅଛି, ମୋର ପଢ଼ାପଢ଼ି ସମୟ ହେଲା କି ନହେଲେ କିଛି ଗୋଟେ କେଉଁଠି ବସିବା, ସ୍ଥିରତା ଗୋଟେ ଜିନିଷର ମୋର ଟିକେ ଅଭାବ ଥିଲା। ଗୋଟେ ଜିନିଷକୁ କନଷ୍ଟାଣ୍ଟଲି କେଉଁଥିରେ ଗୋଟେ ପୁରା ସ୍ଥିରତା ରଖିବା, ସେଇ ଜିନିଷର ଟିକେ ଅଭାବ ଥିଲା। ତାପରେ ଧୀରେ ଧୀରେ ଧ୍ୟାନକୁ ଆସିଲା ପରଠୁ ମୁଁ ନିଜକୁ ମାର୍କ କଲି, +3 ଟାଇମିଂରେ ମୁଁ କଣ୍ଟିନ୍ୟୁଅସ୍ 9 ଘଣ୍ଟା କି 10 ଘଣ୍ଟା ଗୋଟେ ସ୍ଥାନରେ ବସିଯାଉଥିଲି। ସେଇ ସମୟରେ ମୋ ଧ୍ୟାନକୁ ଆସିକି ମୁଁ ନିଜକୁ ବହୁତ ସ୍ଥିରତା ପାଇଥିଲି। ଆଉ ଧ୍ୟାନରେ ମୁଁ ଆସିକି ମୋର ମେମୋରି ପାୱାର ବହୁତ ସାର୍ପ ପାଇଲି। ପ୍ରତିଦିନ ଗୋଟିଏ ଟାଇମିଂରେ ଧ୍ୟାନ କରୁଥିଲି।
ଖରା, ବର୍ଷା, ଶୀତ ଯାହା ହେଇଥାଉ, ଯୋଉଠି ବି ହଉ କରିବି। ମୁଁ ସେଇଟାକୁ ଏନ୍ଜୟ କରୁଥିଲି ମୋ ଲାଇଫରେ। ଆଉ ଆଜି ଯାକେ ଧ୍ୟାନ କରୁଛି। ଧୀରେ ଧୀରେ କଟକ, ଭୁବନେଶ୍ୱର ଧ୍ୟାନୀ ଭାଇ, ଆମର ଧ୍ୟାନୀ ଭାଇ ଭଉଣୀମାନଙ୍କ ସହିତ ସଂସ୍ପର୍ଶରେ ଆସିକି ଧ୍ୟାନ କରିବା ଯେତିକି ଇମ୍ପୋର୍ଟାଣ୍ଟ, ଧ୍ୟାନ ସହିତ ଆମକୁ ସତ୍ସଙ୍ଗ ବି କରିବା ବି ବହୁତ ଦରକାର। ସେ ସତ୍ସଙ୍ଗ କଲେ ଆମର ଜ୍ଞାନ ବଢ଼େ, ଯେଉଁଟାକି ଆମର ଧ୍ୟାନର ସ୍ତରକୁ ଉପରକୁ ନେଇଥାଏ। ଧ୍ୟାନ ପ୍ରତିଦିନ ଗୋଟିଏ ସମୟରେ ଧ୍ୟାନ କରିବା। ଯେଉଁଠି ଧ୍ୟାନର ଆମର କିଛି ପ୍ରୋଗ୍ରାମ ହଉ, ତାକୁ ସେଠି ଯାଇକି ସେ ସମୟ ଟିକେ ଉପସ୍ଥିତ ରହିବା। କାରଣ ସବୁ ମଣିଷଙ୍କର ଶକ୍ତି ସ୍ତର ଅଲଗା ଅଲଗା ଥାଏ। ସମସ୍ତଙ୍କର ମାନସିକ ଶକ୍ତି ଯେଉଁମାନେ ସମସ୍ତଙ୍କର ଜ୍ଞାନର ଲେବୁଲ ବି ଅଲଗା ଅଲଗା ଥାଏ। ତ ସେଥିପାଇଁ ଗ୍ରୁପରେ ବସିଲେ ସେଇଠୁ ଆମକୁ ବହୁତ କିଛି ଜ୍ଞାନ ମିଳିଥାଏ, ଯେଉଁ ଜ୍ଞାନ କି ଆମକୁ ହୁଏ କ'ଣ, ଆମେ ହୁଏତ ତା ଭିତରୁ ଆମେ ଯଦି କୋଶ୍ଚିନ୍ ପଚାରୁଛୁ, ସେ ଆମକୁ ଉତ୍ତର ଦେଇଦେବେ, କିନ୍ତୁ ସବୁ ସମୟରେ ପରଫେକ୍ଟ ସଲ୍ୟୁସନ୍ ମିଳିନଥାଏ, ଯେଉଁଟାକି ଆମକୁ ମେଡିଟେସନରେ ମିଳେ। ବହୁତ କିଛି ଜିନିଷ ଅଛି, ତାକୁ ସ୍ଥିରତାର ସହିତ ଜଜ୍ କଲେ ଜଣାପଡ଼େ ନାହିଁ ଏଇ ଜିନିଷଟା ଆକ୍ଚୁଆଲ ଜିନିଷ, ୟାର ସଲ୍ୟୁସନ୍ ହେଉଛି ଆକ୍ଚୁଆଲ ଏଇଟା। ତ ସେଥିପାଇଁ ବହୁତ ସମୟରେ ମୁଁ ନିଜେ ମୁଁ ଭିତରେ କିଛି କିଛି କ୍ୱେଶ୍ଚିନ୍ସ ରହିଥାଏ, ମୁଁ ଆସିକି ସତ୍ସଙ୍ଗରେ ବସେ। ସେ ସତ୍ସଙ୍ଗରେ ବସିଲେ ଅଟୋମେଟିକ୍ ତାର ସଲ୍ୟୁସନ୍ ମିଳିଯାଏ। ଜୀବନରେ ସମସ୍ତଙ୍କର କିଛି କିଛି ସମସ୍ତଙ୍କର କର୍ମ ରହିଛି। କର୍ମ ରହିବା ଭିତରେ ଆମର ହୁଏ କ'ଣ, କିଛି ସବୁର ପ୍ରଭାବ ବି ଥାଏ। କିଛିର ଭଲ ପ୍ରଭାବ ଥାଏ, କିଛିର ଖରାପ ପ୍ରଭାବ ଥାଏ। ଭଲ ପ୍ରଭାବ କ'ଣ କରେ? ଜୀବନରେ ଆପଣଙ୍କ କର୍ମକୁ ସୁଧାରି ଦେଇଥାଏ। ପିରାମିଡ କ୍ୟାପ୍ ବି ଅଛି, ଯେଉଁଟାକି ଆପଣଙ୍କୁ ଘରେ ରହିକି ମଧ୍ୟ ଆପଣଙ୍କୁ ପିରାମିଡର ଏନର୍ଜି ପ୍ରଦାନ କରିବ। ଆପଣ କ୍ୟାପ୍ ଲଗେଇକି ପ୍ରତିଦିନ ମେଡିଟେସନ କରନ୍ତୁ। ଧ୍ୟାନ କଲେ।